ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋ ଗାଡ଼ିରେ 6ରୁ ଉର୍ଦ୍ଧ୍ୱ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ତେବେ ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ କାଟି ଏଟିଏମ୍ରେ ଥିବା ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ପରେ ଲୁଟେରାମାନେ ଏଟିଏମ୍କୁ ଜାଳି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ସୋର ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧୀନରେ ଥିବା ଏଟିଏମ୍କୁ ସେହି ରାତିରେ ଦୁର୍ବୃତ୍ତମାନେ କାଟି 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରିନେଇଥିବା ଦେଖିବାକୁ ମିଳିଛି।
ଗତକାଲି ରାତିରେ ରାତି 2ଟା 2:30 ଟାଇମ୍ ରଖି 4-5 ଜଣ ଲୋକ କାରରେ ଆସି ଆମର ଏକ୍ସିସ୍ ଏଟିଏମ୍କୁ ଚୋରି କରିଛନ୍ତି। ଆଉ ସେମାନଙ୍କ ପାଖରେ ବି ହତିଆର ଥିଲା, ବମ୍ ଥିଲା ଆଉ ପିସ୍ତଲ ଥିଲା। ଆଉ ଏଟିଏମ୍ ଉପରେ ଅଛନ୍ତି କିଛି ଫ୍ୟାମିଲି, ସେମାନେ ଦେଖିଛନ୍ତି ଆଉ ସାହସ କରିକି ଆସିପାରିଲେ ନାହିଁ ତଳକୁ, କାରଣ ତାଙ୍କ ପାଖରେ ବହୁତ ହତିଆର ଥିଲା ଆଉ ସେମାନେ ଆସିଲେନି। ଆଉ ଗଲାବେଳେ ସେମାନେ ବମ୍ ପକେଇକି ଏଟିଏମ୍ଟା ଜାଳି ଦେଇଛନ୍ତି। ଏମିତି ହେଇଛି। ଆଉ ଆମେ ଚାହୁଁଛୁ ଯେ ସେମାନେ ଧରା ପଡ଼ନ୍ତୁ, ଧରା ପଡ଼ିକି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ପୋଲିସ ଆସୁଛନ୍ତି, ପୋଲିସ ପାଟ୍ରୋଲିଂ କରିକି ଗଲେଣି, କାହିଁ ତାଙ୍କର କୌଣସି ପ୍ରକାର କିଛି ପ୍ରଭାବ ପଡ଼ିନାହିଁ। ଆଉ ସେମାନେ ଯାହା ବି ସେମାନେ ଧରିକି ସେମାନେ ଦଣ୍ଡ ଦିଅନ୍ତୁ, ଯେମିତି ମାର୍କେଟ ସୁରକ୍ଷିତ ରହୁ, ଏହା ହିଁ ଆମର ସମସ୍ତଙ୍କର ଗୋଟେ କାମନା।
ସେଇ କାଲି ରାତି 2ଟାରୁ 2:30 ଭିତରେ ଦୁର୍ବୃତ୍ତ 4-5 ଜଣ ଆସି ଏଟିଏମ୍ ମେସିନ୍ଟାକୁ ଭାଙ୍ଗି ଗ୍ୟାସ୍ କଟର ମାଧ୍ୟମରେ ଆଉ ଲୁଟ୍ କଲେ। ଲୁଟ୍ କରି ସାରିଲା ପରେ ଆଉ ସେମାନେ ସେଥିରେ ବିସ୍ଫୋରଣ କରି ନିଆଁ ଲଗାଇଦେଲେ। ଆଉ
ଆପଣ କେମିତି କ'ଣ ଦେଖିଲେ?
ଯେହେତୁ ଆମେ ଘର ଉପରେ ରହୁଛୁ, ଏତେ ଜୋର ଆବାଜ ହେଲା, ଆମେ ସବୁ ଦେଖିପାରୁଥାଉ।
ରାତିରେ ପୋଲିସ ପାଟ୍ରୋଲିଂ ସାଙ୍ଗକୁ ଫାଣ୍ଡି ପାଇଁ ସାଧାରଣରେ ଦାବି ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖଇରା, ଉପଦା, ସୋର, ମଙ୍ଗଳପୁର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା ନେଇ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ମୁଁ ଆସିଲା ବେଳକୁ ମୁଁ ତ ଆସି ଏଠି ଦେଖିଲି ଯେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଆପଣଙ୍କ ଗଣମାଧ୍ୟମ ବି ରୁଣ୍ଡ ଥିଲେ। ଦେଖିଲା ବେଳକୁ ମୁଁ ଆସି ବୁଝିଲି କ'ଣ ହେଇଛି ନା ଆଜ୍ଞା ଏଟିଏମ୍ ଚୋରି ହେଇଛି। ଏଟା ଆଜ୍ଞା ପ୍ରଥମ ଥର ନୁହେଁ, ଏଟିଏମ୍ ବାରମ୍ବାର ଚୋରି ହେବା ସହିତ ଲୋକମାନଙ୍କର ବି ବାଟରେ ଛିନତାଇ ହେଉଛି, ବାଟରେ ଲୋକଙ୍କ ମାଡ଼ପିଟ ହେଉଛି, ଏଠି ମାର୍କେଟରେ ବି ଆଜ୍ଞା ବହୁତ ଗଣ୍ଡଗୋଳ ହେଉଛି। ଆମେ ବାରମ୍ବାର ପୋଲିସ ପ୍ରଶାସନକୁ ଜଣାଇଲା ପରେ ବି ସେମାନେ ଆଜ୍ଞା ତାଙ୍କର କର୍ମ ଠିକ୍ସେ କରୁନାହାନ୍ତି। ସେମାନେ ଖାଲି ପେଟ୍ରୋଲିଂ ନାଁରେ ଖାଲି ଆସିଲେ, ବୁଲି ଦେଇ ପଳେଇଲେ, ନହେଲେ କେଉଁଠି ଶୋଇ ପଡ଼ିଲେ କ'ଣ କଲେ ଆମେ ଜାଣିନାହୁଁ। କାହିଁକିନା ଯଦି ପ୍ରଶାସନ ଠିକ୍ ଭାବରେ ପେଟ୍ରୋଲିଂ କରନ୍ତା, ତାହେଲେ ଏ ପ୍ରକାରର ଘଟଣା ଘଟନ୍ତା ନାହିଁ। ଏବଂ ମାର୍କେଟରେ ଆପଣ ଦେଖନ୍ତୁ, ରାସ୍ତାଘାଟର ଯିବା ଆସିବା ପାଇଁ ଅସୁବିଧା। ଯଦି ଆମେ ବି ମଝିରେ କି ଗଣମାଧ୍ୟମ କହିଥିଲେ ବୋଲି ଦୁଇ ଜଣ ଆସିକି ଆପଣଙ୍କର ଡ୍ୟୁଟି କରୁଥିଲେ, ତାପରେ ବର୍ତ୍ତମାନ ସିଏ ଆଉ ନାହାନ୍ତି, କିଏ ପଳେଇଲେଣି। ତେଣୁ ମାର୍କେଟରେ ବି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ବଢ଼ୁଛି, ଦିନ କ'ଣ ରାତି କ'ଣ। ଆମେ ବର୍ତ୍ତମାନ କୌଣସି ଭାବରେ ସୁରକ୍ଷିତ ନିଜକୁ ମନେ କରୁନାହୁଁ। ତେଣୁ ଆପଣଙ୍କୁ ଅନୁରୋଧ, ଗଣମାଧ୍ୟମ ଥ୍ରୋରେ ଆପଣ ପୋଲିସ ପ୍ରଶାସନକୁ ଦିଅନ୍ତୁ, ସେମାନେ ଯେମିତି ଦିନ କ'ଣ ରାତି କ'ଣ ଏଠି ପେଟ୍ରୋଲିଂ କରନ୍ତୁ। କାରଣ ଏଠି ବହୁତ ଏରିଆରୁ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କ ଧନ ଜୀବନ ପ୍ରତି ବହୁତ ବିପଦ ଆଜ୍ଞା ରହୁଛି। ପ୍ଲସ୍ ଆମେ ଏଠି ବହୁତ ଦାବି କଲୁଣି ଗୋଟେ ଥାନା କରାଯାଉ, ଏଠି ପେଟ୍ରୋଲିଂ କରାଯାଉ, ସବୁ ପ୍ରକାର କରାଯାଉ। ତେଣୁ ସେଇଟାକୁ କାହିଁକି ପ୍ରଶାସନ ଠିକ୍ ଭାବରେ ଗ୍ରହଣ କରୁନି, ଆମେ ସେଇଟା ଚିନ୍ତା କରୁଛୁ ଆଜ୍ଞା। ସେଇଟା ଚିନ୍ତାଜନକ ବିଷୟ। ଆମେ ଏଠି ବୁଦ୍ଧିଜୀବୀ ବସିକି ଆମର ଦାବି ଆଜ୍ଞା, ଏଠି ପେଟ୍ରୋଲିଂଟା ଦିନ କ'ଣ ରାତି କ'ଣ କଣ୍ଟିନ୍ୟୁ କରାଯାଉ, ପ୍ଲସ୍ ରାସ୍ତା ଜାମ୍ ହେଉଛି ସେଥିପାଇଁ ବି କରାଯାଉ। ତାପରେ ଆପଣଙ୍କର ଏଠି ଯେଉଁ ଯେତିକି ଅସାମାଜିକ ବ୍ୟକ୍ତିମାନଙ୍କର ରହୁଛି, ସେମାନଙ୍କୁ ଧରିକି ଆପଣଙ୍କର କଠୋର କଠୋର ପନିସମେଣ୍ଟ ଦିଆଯାଉ, ଯାହାଫଳରେ ସେମାନେ ଆଉ କୌଣସି ପ୍ରକାରର ଦୁର୍ବୃତ୍ତ ପ୍ରକାର କାମ କରିବାକୁ ଏମାନେ ସାହସ କରିବେ ନାହିଁ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ଯେମିତି ବିପଦ ନ ରହୁ।
ଆଜିକି ଦୀର୍ଘ ଦିନ ଧରିକି ଆମର ସୋରରୁ ତଥା ବଡ଼ପୋଖରୀ ପର୍ଯ୍ୟନ୍ତ ଯିବା ଭିତରେ ଜଙ୍ଗଲ ଖଣ୍ଡେ ବିରାଟ ଗୋଟେ ଜଙ୍ଗଲ ରହୁଛି। ଏ ଭିତରେ ମଧ୍ୟଭାଗରେ ଚୋରି ହେବାର, ମାନେ ବାରମ୍ବାର ଚୋରି ହେବାର ଲାଗିଛି। ଆଜି ଏଟିଏମ୍, କାଲି କାହାର ଛିନତେଇ, କାହାର ବେକରୁ ସୁନା ଚେନ୍ କିଏ ଛିଣ୍ଡି ନେବା, ଏପରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏ ବାବଦ ଥାନାର ପ୍ରଶାସନ ଦୃଷ୍ଟିରୁ ଗୋଟେ ପେଟ୍ରୋଲିଂ ଗାଡ଼ି ନିହାତି ଆବଶ୍ୟକ, ଫାଣ୍ଡିର ନିହାତି ଆବଶ୍ୟକ। ତେଣୁ ଏ ବାବଦ ଫାଣ୍ଡି ବାବଦ ମୁଁ ସମସ୍ତଙ୍କୁ ଜଣେଇଛି, ଅଫିସରଙ୍କୁ ଆଉ ଇଭିନ୍ କଲେକ୍ଟରଙ୍କୁ ମଧ୍ୟ ଜଣେଇଛି। ତେଣୁ ଫାଣ୍ଡି ପାଇଁ ଥାନାର ଯେହେତୁ ଗାଡ଼ିର ଅଭାବ ଯୋଗୁଁ ସେ ହୁଏତ କରିପାରୁନାହାନ୍ତି କ'ଣ, ତେଣୁ ନିହାତି ଗୋଟେ ଏଠି ପେଟ୍ରୋଲିଂ ଗାଡ଼ି ଆବଶ୍ୟକ, ପ୍ଲସ୍ ଫାଣ୍ଡିର ଆବଶ୍ୟକ। ମୁଁ ଏତିକି କହୁଛି, ନିହାତି ଏତିକି କଲେ ମୁଁ ଭାବୁଛି କିଛିଟା ଜବତ ହେଇଯାଆନ୍ତେ ଲୋକମାନେ। ତେଣୁ ନହେଲେ ଇଏ ଚୋରି ପୁରା ଚାଲିଲା, ଆପାତତଃ ଘର ଗଳିଆ ପର୍ଯ୍ୟନ୍ତ ଲୋକ ଲାଗିବେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।